Go ahead. Rest. Rest.
ଜାଗାରେ ଅଛି ମର୍ଡର ହେଇଛି ସେଇ ଜାଗାରେ। କଣ କରିବ? ଅଫିସ ଆଡ଼ୁ ଫୋନ୍ ଆଉଛି, ଅଫିସ ଆଡ଼ୁ ଫୋନ୍ ଆଉଛି, କଣ କରିବି?
ସାର୍, ବିଭତ୍ସ ହତ୍ୟା ଘଟଣା, ଚାରି ଚାରି ଜଣଙ୍କର ଶବ ଗୋଟେ ମୃତ ଗୋଟେ ବନ୍ଦ କୋଠରୀରେ ବର୍ତ୍ତମାନ ପଡ଼ି ରହିଛି, ଯାହାକି ପୋଲିସ ଘଟଣାସ୍ଥଳକୁ ପହଞ୍ଚି କ'ଣ ରହିଥିଲା ଘଟଣା, ସବିଶେଷ ତଥ୍ୟ ଟିକେ ଦେବେ।
ଆଜି ସକାଳୁ ସକାଳୁ ପୋଲିସ ଖବର ପାଇଲା ଯେ ଝିକଝିକି ଗାଁରେ ଏଇଠି ଗୋଟେ ଘର ଭିତରେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ସାଙ୍ଗେ ସାଙ୍ଗେ ତୁରନ୍ତ ଖବର ପାଇକି ଆମେ ଏଠି ଆସି ଦେଖିଲୁ। ଆଉ ହଠାତ୍ ଆମେ ଆକ୍ୟୁଜକୁ ଆମେ ପଚରାଉଚରା କଲାବେଳୁ ଜଣାପଡ଼ିଲା ସେ ନିଜେ ହତ୍ୟା କରିଛନ୍ତି। ତାକୁ ଆମେ ଡିଟେନ୍ କରୁଛୁ ଆମେ ଥାନାରେ। ଏଇ ବାବଦରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରି କରାହେଇଛି, ଭଟଲି ଥାନା 302 IPCରେ କେସ୍ ରେଜିଷ୍ଟ୍ରି କରାହେଇଛି। ଆଉ ଆକ୍ୟୁଜ ଜଣଙ୍କ ନାଁ ହେଉଛି ଶିବ ବାଗ। ସିଏ ଯାହାକୁ ହତ୍ୟା କରିଛନ୍ତି ସିଏ ରିଲେସନରେ କକା ପୁତୁରା ହେବେ। ସିଏ ତାଙ୍କ ପୁତୁରା ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ହତ୍ୟା କରିଛନ୍ତି। ସେ ଡିସିଜ୍ଡମାନଙ୍କ ନାଁ ହେଉଛି ଗୁରୁଦେବ ବାଗ, ଶିବାଗିରି ବାଗ, ଶ୍ରାବଣୀ ବାଗ, ଚୂଡ଼ାମଣି ବାଗ। ଏଇ ଯାହା ମୋଟିଭ୍ ଜଣାପଡ଼ୁଛି, ତାଙ୍କର 7-8 ବର୍ଷ ହେଲା ତାଙ୍କ ଭିତରେ ଜାଗା ଜମି ବିବାଦକୁ ନେଇକରି ଝଗଡ଼ା ଝାଟି ହୁଏ। କାଲି ସକାଳ 9ଟା ବେଳେ ସବୁ ତାଙ୍କ ଘରେ ଗାଁ ଲୋକ ଆସି ଗୋଟେ ପିସ୍ କମିଟି ମିଟିଂ କରିଥିଲେ। ମିଟିଂ ସରିଲା ପରେ କିଛି ସମୟ ପରେ ତାଙ୍କ ଭିତରେ ଝଗଡ଼ାଝାଟି ହେଇଛି ଆଉ ଏଇ ଘଟଣା ଘଟିଯାଇଛି।
ବା ଘଟଣାରେ ବ୍ୟବହୃତ ହୋଇଥିବା କ'ଣ କିଛି ସିଜ୍ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରାଯାଇଛି, ଆଉ କ'ଣ କ'ଣ ରହିଛି ତଥ୍ୟ?
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ଦୂର ଯାଇଛି?
ଟିମ୍ କିଏ କିଏ ଆସିଛନ୍ତି?
ଏଇ ବାବଦରେ ଆମେ ଆକ୍ୟୁଜକୁ ଡିଟେନ୍ କରି ଥାନାରେ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି କିଛି ତଥ୍ୟ ମିଳିଲେ ଆମେ ଆପଣଙ୍କୁ କହିବୁ। ଏବେ ଇନକ୍ୱେଷ୍ଟ ଆମର ଚାଲିଛି। ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଡଗ୍ ସ୍କ୍ୱାଡ଼ ଆସିଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବେ ଇନକ୍ୱେଷ୍ଟ ଚାଲିଛି।
ତୁମର ନାଁ କାଣା ହୋ?
ପାର୍ବତୀ ବା।
ଆଉ କାଣା ଲାଗି ଆପଣ ଯେନ୍ ମୃତ ହେଇଛନ୍?
ଏଟା ଧସକେଇଛନ୍, ଏଥି ମାର୍ ଗେଲ୍ ହେଇଛନ୍, ପିଟା ମରା ହେଇଛନ୍ ଦୁହି କକା ପୁତୁରା।
ହୁଁ। ହୁଁ।
ମୁଇଁ ତ ଆଜ୍ଞା ଘରେ ନାଇଁ ଥାଇ, ଗାଧି ଯାଇଥିଲି।
ହୁଁ।
11 ବଜେ ଗାଧି କରି ଆଇଲି, ଖେତୁ ଖୁତା ବୁଲି ବୁଲା କରି ମୁଇଁ ଆଇଲି ବେଲେ କାଁ କରି ଝଗଡ଼ା ପାତି ହଉଛ ବୋଇଲି ଯେ ନାଇଁ ମତେ ଆଘ ମାରିନେମି ବୋଲିକରି ହେଟା କଲା। ମୁଇଁ ପଡ଼ି ଯାଇଥିଲି ତଲେ, ଉଠିଲି ଆର୍ ଫେର୍ ତାହାକେ ମୁଇଁ ମାରିକରି ପକେଇ ନେଇଛେଁ ବୋଇଲି।
ହୁଁ, କାଁଥି ମାରିଥିଲେ?
ଶାବଲଟେ ଆଜ୍ଞା, ଏଡ଼େଟେ ଶାବଲ।
ହୁଁ।
ସେ ଶାବଲ ଧରିକି ଥାନାକେ ଯାଇଛନ୍।
ହୁଁ।
10 ବରଷ ହେଲାନ ପରେ ଏଇଟା ଆମକୁ ଦୁଇଥର ଜେଲ୍କେ ଢୁକେଇଥିଲେ ବି।
ହୁଁ।
ହଁ, ଯେ ଫେର୍ ବି ସୁଖ ଶାନ୍ତି ଥି ଚଲୁଥିଲୁ ତାହାକୁ ଆଇନ କରିକି ରଖିକରି।
ହୁଁ।
ଆଉ ତଥାପି ବି ଫେର୍ ଇଟା 2-3 ଦିନର ଭିତରୁ ରାଗ ରିସ୍ମି ହେଇକରି ପରଦିନର ରାତି ଭୁଜାଲି ଧରିକରି ସବୁ ବେଲା ରାତି ବୁଲିଛନ୍। ହେନ୍ତେ ଚେତି କରି ମୋର୍ ମନୁଷ୍ ଖୁଲି ପିନ୍ଧା ନଥିଲେ, ହେନ୍ତେ ଚେତି କରି ରହିଯାଇଛନ୍।
କିଏ ଭୁଜାଲି କିଏ ଧରିକିରି ବାହାରିଥିଲା?
ଗୁରୁଦେବ ଭୁଜାଲି ଧରିକରି ବୁଲୁଥିଲେ ମାର୍ମି ବୋଲିକରି।
ହୁଁ।
ହଁ।
ଯେନ୍ ମାରିଛନ୍ ଆପଣଙ୍କ କାଣା ଲାଗେ କି?
ପୁତୁରା।
ହଁ।
ହଁ। ପୁତୁରା।
ବୋଲେ ଏଇଟା କେତେ ଦିନ ସେ ଏନ୍ତା ଝମଲା ଚାଲିଥିଲା?
ହେଟା କହୁଛେଁ ଯେ 10 ବର୍ଷ ହେଲାନ ଝି ବଟାଲିନ, ହାତ ଧରେଇ ନାଇଁ ପାରୁଥେଁ ଆଜ୍ଞା, ହେତ୍କି ମାନେ ପରପଞ୍ଚ କରିଛନ୍।
ହୁଁ, ଶିବ ବା କିଏ?
ତଥା ମୋର୍ ସ୍ୱାମୀ।
ହୁଁ। ତାହେଲେ ଆପଣଙ୍କ ସ୍ୱାମୀ ସାଙ୍ଗେ ସବୁବେଳେ ଝଗଡ଼ା ଲାଗୁଥିଲେ?
ହଁ, ଗୁରୁଦେବ।
ହୁଁ।
ହଁ।
ସବୁବେଳେ ଝଗଡ଼ା ହଉଥିଲେ।
କାଁଥିର୍ ଲାଗି ଝଗଡ଼ା ଲାଗୁଥିଲ ଆକ୍ଚୁଆଲି?
ଆଁ?
ହଁ।
ଆଘର କଥା କହୁଛ?
ହଏ।
ହେ ମୋର୍ ଝିକେ ବଟାଲି ଯେ ସେଥି ଗୁଲିଆ କରି କରି ତାପରେ ହେନ୍ତା କରିଛି।
ହୁଁ।
ହଁ।
ଆଉ କାଣା ଭଙ୍ଗା ରୁଚା କାଣା ହେଇଛି ସେନ ଏଇଟା?
ହଁ, ଇ ଥର ଏଭରଟା ଇ କାଲିରଟା ହେ ଲାଟ୍ରିନ୍ ଯେନ୍ ଧସକେଇଛନ୍, ସେ ଗୁହାଲ କତି ଯେନ୍ ଫିକିଛନ୍।
ହୁଁ।
କାଁ ହେଲା ଯେ ବାବୁ ହେନ୍ତା କରୁଛୁ ଅନ୍ କରି ହେତ୍କି ବନେଇ ନେଲେ ରଖଲେ ନାଇଁ ହେତାକେ କାଁ କରି ଏନ୍ତା କରୁଛୁ? ନାଇଁ, ମୁଇଁ ଝାଡ଼ା ବିଲ୍ ବସ୍ମି ନାଇଁ, ଇନ ଧସକାମି, ମତେ କହେବାର୍ କେ କିଏ ନେନ, ଯିଏ ଇନକି ଆଇବା ତାହାକେ ତରେ ଇଟା ଭୁଜାଲି ଧରିଛେ ମାରମି, ମାରବାରଟା ଆଉ ଅନ୍ୟ କଥା କିଛି ନାଇଁ ବୋଲିକରି ସେନ ତାପରେ ଠିଆ ପାରିଲି ଯୁଡ଼େ ପିଲା ଡାକିକରି ଏଟା ଧସକେଇ କରି ଫିକିଛନ୍।
ଯେ ଯେ ଲାଟ୍ରିନ୍ ଟାଙ୍କି ଲାଗି ମାଡ଼ ହେଇଛନ୍ ଏଇଟା?
ହେ ଏଇ ଯେନ୍ ଧସକେଇ କରି ସେ ଆଡ଼େ ଫିକିଛନ୍ ତାକେ ମନା କରିଛନ୍ ମୋର୍ ମନୁଷ୍।
ହୁଁ। ଠିକ୍ ଅଛି।
ହଁ, ହେତ୍କି।